ଆମର ବାରିପଟେ କାଞ୍ଜିଅଁଳା ନବମୀର ପୂଜା କରାଯାଉଛି। ପୂଜା ହେଉଛି ଯେହେତୁ ବୋଉ ଆମର ଅଛି, ପୂଜାପୂଜି କରୁଛି ବାରିପଟେ। ଆମେ ସେ ବାରିପଟକୁ ବର୍ତ୍ତମାନ ଯିବା। ଆଉ ଯାହା ଯେମିତି ହେଉଛି ବର୍ତ୍ତମାନ ଯାହା ବିଧିବିଧାନ ଅଛି, ପୂଜାପୂଜିର ବିଧିବିଧାନ। ଆମର ତ ଅଷ୍ଟମୀ ପୂଜା ନାହିଁ, ନବମୀ ପୂଜା ତ କରାଯାଉଛି। ବର୍ତ୍ତମାନ ନବମୀ ପୂଜାର ବିଧିବିଧାନ ଅଛି। ଆମେ ବର୍ତ୍ତମାନ ବାରିପଟକୁ ଗଲେ ହିଁ ତାକୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ଆଉ କ'ଣ କରିବା ଆଉ? ହଁ ମା, ବୋଉ ପିଲା।
ଏଠି ପୂଜାପୂଜି ବର୍ତ୍ତମାନ ଚାଲିଛି ଏଠି। ବର୍ତ୍ତମାନ ସେ ଚେଙ୍ଗାଟି ଯେ ଭିତରୁ ବର୍ତ୍ତମାନ ଉଠିକି ପଳାଉଛି ଚେଙ୍ଗାଟି, ଯେହେତୁ ତାର ପରମ୍ପରା ଅଛି ତ ମାଛ ଏଠି ରହିକି ମାଛ ପୂଜା ହୁଏ ବା ଏଇ ପାଣିରେ ଯେଉଁ ପାଣି ଅଛି ଏଠି ଚେଙ୍ଗା ମାଛ ରହେ। ଆଉ ତ ଏଠି
ପାଣି କୁଡ଼ା, ପାଣି କୁଡ଼ା।
କିଏ ଜଣେ ଫୋନ୍ ଆସିଲାଣି, କ'ଣ କରିବ?
ପାଣି।
ଆମର ଏଠି ପୂଜାପୂଜି ବି ହୁଏ, ଯାହା ବିଧିବିଧାନ ଅଛି ଆମର ତା ସେଇ ଜିନିଷ ହିଁ ପୂଜା ହେଇଥାଏ। ଏଠି କିଛି ଭାତ ପୂଜା ହୁଏ ଆଉ ତା ସହିତ ଭାତ ସହିତ ତରକାରୀ ରୁହେ। ଆଉ ଏଠି ପିଠା ବି କିଛି ଥାଏ, ଚକୁଳି ପିଠା ପୂଜା ହୁଏ, ତା ସହିତ ଡାଲି ପୂଜା ହୁଏ। ଏହି ଯାହା ବିଧିବିଧାନ ଅଛି ତାହା ପାଳନ କରାଯାଏ। ଆମ ଗାଁ ଗହଳିରେ ଏଇସବୁ ଜିନିଷ କରାଯାଇଥାଏ। ତ ନବମୀ, କାଞ୍ଜିଅଁଳା ନବମୀ ଆମର କରାଯାଇଥାଏ। ଅଷ୍ଟମୀ ଆମର ଯେହେତୁ ନାହିଁ, ଆମ ମା ଚାଲି ଯାଇଥିଲେ, ଯେହେତୁ ଅଷ୍ଟମୀ ପୂଜା ନାହିଁ, ଆମର ନବମୀ ପୂଜା କରାଯାଉଛି ଆଜି। ତ ସେଇ ହିସାବରେ ଆମ ମାଆର ବି ଆଜି ଶ୍ରାଦ୍ଧ। ଆଉ ତେଣୁକରି ଏମିତି ଯାହା ଯେମିତି ଅଛି ଆମର ବିଧିବିଧାନ, ସେଇ ଅନୁସାରେ ଏଇ ପାଖେ ପୂଜା ହୁଏ। ଯେଉଁ ଆମେ ମୂଳରେ ଦେଖୁଛେ ଯେ ସାଲୁ ଦେହରେ ବନ୍ଧା ହେଇଛି, ୟାକୁ ବୋହୂ ଏଠି କରିକି ପୂଜା କରାଯାଏ। ତ ଯେହେତୁ ଗୋଟେ ବିଧିବିଧାନ ଅଛି, ଶାଶୁମାନେ ତ ଏଠି ବୋହୂକୁ ଆଜି କାଞ୍ଜିଅଁଳା ନବମୀରେ ଆଜି ସେମାନେ ପୂଜା କରନ୍ତି ଆଉ ମୁଣ୍ଡିଆ ମାରନ୍ତି। ତାର ବିଧିବିଧାନ ହିଁ ଅଛି। ସେଇ ବିଧିବିଧାନ, ପୁରୁଣା ବିଧିବିଧାନ ଅନୁସାରେ ଏଠି ବର୍ତ୍ତମାନ ପୂଜାପୂଜି ଯାହା ଚାଲିଛି। ହଁ, ଏଠି ଆମର ଏଇ ବାଇରେ ଆଜି ନବମୀ, କାଞ୍ଜିଅଁଳା ନବମୀର ପୂଜା କରାହେଉଛି। ତ ଯେହେତୁ ଆମର ଅଷ୍ଟମୀ ନଥିଲା, ଅଷ୍ଟମୀ ଦିନ ଆମର ମା ଯିଏ ମା ଚାଲି ଯାଇଥିଲେ, ଯେହେତୁ ମାଆର ଶ୍ରାଦ୍ଧ ଆଜି କାଞ୍ଜିଅଁଳା ନବମୀ ମାଆର ଶ୍ରାଦ୍ଧ, ତେଣୁକରି ଆମର ଏଠି ମଧ୍ୟ କାଞ୍ଜିଅଁଳାର ପୂଜା କିଛି ହୁଏ। ଆଗରୁ ଯେହେତୁ ବିଶେଷ ପରିମାଣରେ ହୁଏନି, ତ ଏଇଥିପାଇଁ ଯେହେତୁ ଆମ ମା ତ ଚାଲି ଯାଇଥିଲେ ଅଷ୍ଟମୀ ଦିନ, ଆଜି କାଞ୍ଜିଅଁଳା ନବମୀ ପୂଜା ଏଠି ହୁଏ। ତ ଏଠି କ'ଣ ହୁଏ ପୂଜା, କେମିତି ଗୋଟେ ପରମ୍ପରା ଅଛି, ପୁରୁଣା ପରମ୍ପରା। ଯେହେତୁ ଗୋଟେ ଧାନ ପେଣ୍ଡା ଗୋଟେ ରହେ, ଧାନ ପେଣ୍ଡା ରୁହେ, ତା ସହିତ ଗୋଟେ ନୂତନ ପରମ୍ପରା ହେଲେ କିଛି କିଛି ଗୋଟେ ଚେଙ୍ଗ ମାଛ ବି ଏଠି ରୁହେ, ମାଛ ବି ତା ସହିତ ଇଏ ଦେଖିବା କିଛି ରହିଥାଏ। ଯେଉଁ ବୋହୂମାନଙ୍କୁ ପୂଜା କରାଯାଏ, ତାର ଗୋଟେ ବିଧି ଅଛି, ବୋହୂ ସେଠି ଗୋଟେ ରଖାଯାଇଥାଏ। ଆଉ ହଁ, ତୁ ତ ତୋତେ ତ ନାଚ ଆସୁଛି ନାଇଁ କି? ବଢ଼ିଆ ନାଚ ଆସୁଛି। ସେ ନାଚ ଆସୁଛି ଯେ ଆଜି କ'ଣ କ'ଣ ଖାଇଛୁ ଟିକେ କହିଲୁ? କ'ଣ କ'ଣ ଖାଇଲୁ ଆଜି?
ଭାତ, ଡାଲି ଆଉ ତରକାରୀ ଆଉ ଚୁଙ୍ଗୁଡ଼ି।
ତରକାରୀ ଚୁଙ୍ଗୁଲି ନାଇଁ କି? ଆଉ ତୁ ଗୋଟେ ଯୋଉ ଶୁଣୁ, ଟିକେ ଶୁଣୁ, ଅନଉନୁ ଇଆଡ଼େ ଶୁଣୁ। ତୁ ଗୋଟେ ଯୋଉ ଗୀତଟା ସମସ୍ତେ ଯୋଉ ଗାଉଥିଲେ, ସେଟା ଏ ଗୀତ ଗାଉଥିଲେ କ'ଣ ଗୋଟେ ଗୀତରେ ନାଚୁଥିଲେ ସମସ୍ତେ, ସେଟା କି ଗୀତ କହିଲୁ?
ଏଇଠି ଡକ ଡକ।
ଡକ ଡକ। ତ ସେ ଗୀତଟା ତୁ ଗାଇଛୁ, ବଢ଼ିଆ ଗାଇଛୁ। ଶୁଣୁ, ଆଉ ଯୋଉ ଗୋଟେ ନାଚ ଯୋଉ, ହଁ, ସେ ନାଚ ନାଚି ପାରୁଛୁ? ନାଚି ପାରୁଛୁ? ଦେଖ କେମିତି, ଦେଖ କେମିତି କେମିତି ନାଚୁଛୁ ଟିକେ। ହଁ, ଦେଖି ନାଚିଲୁ ଟିକେ, କେମିତି ନାଚୁଛୁ। ଏ ବାବାରେ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଆରେ ବଢ଼ିଆ ନାଚୁଛି ରେ ଭାଇ। ଏ ବୋପା, ବାବାରେ, ଆଟ୍ରାକ୍ଟିଭ ନାଚ, ବାବାରେ, ଓ ବଢ଼ିଆ ନାଚୁଛି ଆଉ। ହଁ, ଦେଖି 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 ଦେଖି, ଗଲେ ଗଲିବୁ ଏଇଠି ଗଲିଆନି କ'ଣ ପାଇଁ?
ହଁ, ଏଇଠି ଟିକେ କଲେ ବା ଚଲିବ, ଚଲିବ ଟିକେ। ଏଇଠି କଲେ ଦେଖି କେମିତି ଟିକେ ଢକ ଢକ ଟିକେ ଦେଖି ଦେଖି ଚଲିବ। ହଁ, ଦେଖି ଦେଖି।
ଡକ ଡକ।
ବାପରେ!
ଡକ ଡକ।
ଓହ।
ମିଆ।
ଏ ହେ ହେ।
ମଉଳା।
ଓ ହୋ ହୋ ହୋ!
ସକୁଲି।
ଏ ଭାଇ, ଏ ଖସି ପଡ଼ିଯିବୁ, ଦେଖି ପଡ଼େନି ତୁ।
ଗଲି ଗଲି।
ଏ ଭାଇର, ସେ କ'ଣ କି ମାନେ କାର୍ତ୍ତିକ ମାସ ପରେ, କାର୍ତ୍ତିକ ମାସଟା ସେମିତି ପଳେଇଲା, ଥଣ୍ଡା କିଛି ନଥିଲା। କାର୍ତ୍ତିକ ମାସ ପରେ ମାର୍ଗଶିର ମାସ ଆସିଲା। ତ ଏ ମାର୍ଗଶିର ମାସରେ କ'ଣ କି ଥଣ୍ଡାର ପରିମାଣ ବର୍ତ୍ତମାନ 4-5 ଦିନ ହେଲା ବହୁତ ଜୋରେ ବଢ଼ିଗଲାଣି। ମାନେ ସକାଳୁ ସକାଳୁ ବହୁତ ଜୋରେ ଥଣ୍ଡା ହେଉଛି। ତେଣୁକରି ଝିଅ ଆମର କ'ଣ କରୁଛି, ତା ଯେହେତୁ ସେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ ସକାଳୁ ସକାଳୁ ଯେହେତୁ ଯାଉଛି, 5:30, 5:30, 6ଟା ବେଳକୁ ଟ୍ୟୁସନ୍ ସେ ଯାଉଛି। ଟ୍ୟୁସନ୍ ଯିବା ଭିତରେ ଅତ୍ୟଧିକ ଥଣ୍ଡା ହେଉଛି। ଯେହେତୁ ତା'ର କିଛି ମାନେ ସ୍ୱେଟର୍ ଫିଟର୍ କି ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, ତେଣୁକରି ସେ ଯେହେତୁ କହିଥିଲା ଯେ ଗୋଟେ ଅର୍ଡ଼ର କରିବା ପାଇଁ, ଜ୍ୟାକେଟ୍ଟିଏ ଅର୍ଡ଼ର କରିବା ପାଇଁ, ତ ବର୍ତ୍ତମାନ ମେସୋ ବାଲା ନେଇକି ଆସିଛି। ଆମେ ବର୍ତ୍ତମାନ ଦେଖିବା। ବୋଉ ଆମର ଏଠି ଖାଉଛି, ବସିକି ଭାତ ଖାଉଛି। ତାର କିଛି ତରକାରୀ ଫରକାରୀ କିଛି ନାହିଁ, ଖାଲି ସାରୁ ସନ୍ତୁଳା ହେନି ଖାଉଛି ଭାତ। କହୁଛି ମୁଁ ସାରୁ ସନ୍ତୁଳା ହେନି ଖାଇବି କହିକି ସାରୁ ସନ୍ତୁଳା, କେବଳ ସାରୁ ସନ୍ତୁଳା କରିଛି, ସାରୁ ସନ୍ତୁଳାକୁ ଭାତ ହେନି ସେ ଖାଉଛି। ଆମେ ଏ ଦେଖୁଛେ, ଏ ଯେଉଁ ଶବ୍ଦ, ଏ ସାଉଣ୍ଡ ବର୍ତ୍ତମାନ ଶୁଣୁଛେ। ତ ଯେହେତୁ ଆରମ୍ଭ ହେଲା ବର୍ତ୍ତମାନ ଆମର, ତ ମା ଲକ୍ଷ୍ମୀଙ୍କର ପୂଜା ଆଜିଠାରୁ ଆରମ୍ଭ। ମାର୍ଗଶିର ମାସ ଆରମ୍ଭ ହେଲା। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ। ଯେହେତୁ ବର୍ତ୍ତମାନ ତାଙ୍କ ଲକ୍ଷ୍ମୀଙ୍କର ବହି ବର୍ତ୍ତମାନ ପଢ଼ାଯାଉଛି ଆମ ଘରେ, ଆଜିଠାରୁ ବର୍ତ୍ତମାନ ତ ଆରମ୍ଭ। ପାର୍ସଲଟି ଆସିକି ଏଇଠି ଥୁଆ ହେଇଛି, ମୁଁ ତାକୁ ଆଣିକି ରଖିଛି ପାର୍ସଲଟି। କିନ୍ତୁ ପାର୍ସଲଟି ଯେତେବେଳେ ମୁଁ ଯାଉଥିଲି ଖୋଲିବା ପାଇଁ, ଆକ୍ଚୁଆଲି ଖୋଲିକି ଦେଖିବି ବୋଲି, କିନ୍ତୁ ଖୋଲିଲିନି ଏଇଥିପାଇଁ ତ ଆମ ପୁଅ ଯେତେବେଳେ ଆସିବ ସେ ଦେଖିବ, ଭାରି ମନ ଦୁଃଖ କରିବ, ବାବା ମୁଁ ଖୋଲିଥାନ୍ତି ପାର୍ସଲଟି ଆଉ ତୁମେ ପାର୍ସଲଟି ଖୋଲିଦେଲ। ତେଣୁକରି ମୁଁ ପାର୍ସଲଟି ଖୋଲିବାକୁ ଯାଉଥିଲି ଆଉ ପାର୍ସଲଟି ଖୋଲିନି, ତାକୁ ରଖିଛି। ଆଉ ଯେତେବେଳେ ପୁଅ ଆସିବ, ଶିବୁନ ଯେତେବେଳେ ଆସିବ, ତାର ଆଗ୍ରହ ଭାରି ପାର୍ସଲ ଫାର୍ସଲ ସବୁ ନୂଆ ଜିନିଷ ଦେଖିବା ପାଇଁ ଛୋଟ ପିଲାଙ୍କର ତ ପ୍ରାୟ ଆଗ୍ରହ ହୁଏ। ତେଣୁକରି ମୁଁ ଏଇଟା ଖୋଲିନି, ବର୍ତ୍ତମାନ ରଖିଛି। ତ ସେ ଆସିଲେ, ସ୍କୁଲରୁ ଆସିଲେ, ତାର ସେ ସ୍କୁଲରୁ ଖୋଲିବ ଆଉ ଖୋଲିକି ପ୍ରଥମେ ଦେଖିବା। ଆଉ ଝିଅ ତ ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯିବା ସମୟରେ ସେ ଉପରବେଳିଆ ଟ୍ୟୁସନ୍ ବି ଯାଉଛି। ସ୍କୁଲରୁ ଛୁଟି ହେଇକି ଆସିଲା ପରେ ତ 4:30 ବେଳକୁ ସେ ସ୍କୁଲକୁ ବର୍ତ୍ତମାନ ଯାଉଛି। ଆଉ ସେ ଆସିଲେ ବର୍ତ୍ତମାନ ପାର୍ସଲଟି ଆମେ ଖୋଲିବା, ପାର୍ସଲଟି ଖୋଲିକି ଆମେ ଦେଖିବା। ଆଉ ମୁଁ କହୁଥିଲି ନା, ମୁଁ ଯଦି ସେ ଆସିବ ବର୍ତ୍ତମାନ ତାକୁ ଖୋଲିବା ପାଇଁ ତାର ଆଗ୍ରହ ଥିଲା। ତେଣୁକରି ସେ ଯେହେତୁ ଆସିକି ପହଞ୍ଚିଲାଣି, ଖାଇକି ଖାଇସାରିଲାଣି, ବର୍ତ୍ତମାନ ଆସିକି ବର୍ତ୍ତମାନ ସେ ଖୋଲିବା ପାଇଁ ରେଡ଼ି ହେଇକି ବର୍ତ୍ତମାନ ଅଛି। ଆଉ ବର୍ତ୍ତମାନ ସେ ଖୋଲିବ। ଝିଅ ତ ଆମର ଟ୍ୟୁସନ୍ ପଳେଇଛି ଆଉ ଏଇଠି ଘରେ ଅଛି। ଘରେ ଯେହେତୁ ପଢ଼ୁଛି, ଶିବନ ପଢ଼ୁଛି, ଘରେ ବର୍ତ୍ତମାନ ଅଛି ସେ। ଆଉ ବର୍ତ୍ତମାନ ତ ଖୋଲିବାକୁ ବର୍ତ୍ତମାନ ଆଗ୍ରହ, ବର୍ତ୍ତମାନ ଦୌଡ଼ି ପଳେଇ ଆସିଲାଣି ସେ ବର୍ତ୍ତମାନ ଖୋଲିବାକୁ। ଆଉ ଖୋଲି ସାରିଲା ପରେ ଆମେ ସେଟା ଦେଖିବା ତ ପାର୍ସଲଟି କେମିତି କ'ଣ ଅଛି, ଭଲ ଅଛି କି ନାହିଁ ବର୍ତ୍ତମାନ ଦେଖିବା ଆମେ। ସେ ଖୋଲୁଛି ବର୍ତ୍ତମାନ। ଆଉ ପାର୍ସଲଟି ବର୍ତ୍ତମାନ ଦେଖିବାକୁ ଆମେ ଯାଉଛେ। ବର୍ତ୍ତମାନ ବାହାରି ପଡ଼ିଲାଣି ପାର୍ସଲଟି। ଆଉ ଦେଖିବା ବର୍ତ୍ତମାନ ପାର୍ସଲ କେମିତି କ'ଣ ଅଛି ତାକୁ ଦେଖିବା।
ଆଲୋ କି ମଶା!
ଓ, ଜ୍ୟାକେଟଟି ଦିଶୁଛି, ଭଲ ଦିଶୁଛି ତ? ଭଲ ଦିଶୁଛି। ଏଇଟା ଝିଅ ପାଇଁ ଆସିଛି ଜ୍ୟାକେଟଟା। ଭଲ ହେଇଛି ତ? ଠିକ୍ ଠାକ୍ ଅଛି? ହଁ, ଭଲ ଅଛି, ଜ୍ୟାକେଟଟି ଭଲ ଅଛି। ତାକୁ ବର୍ତ୍ତମାନ ହଁ ଠିକ୍ ଠାକ୍ ଅଛି। ସେଟାରେ କିଛି ନାହିଁ ତାର, ଏଟା ଏକ୍ସେଲ୍ ମଡ଼େଲଟା, ଆଉ ସେ କିଛି ନାହିଁ ଏକ୍ସେଲ୍ର ଏଇଟା।
2899।
ଜ୍ୟାକେଟ ପିନ୍ଧିକି ବୁହେ ବୁଲି ଯାଉଛି।
ଶିବନ, ତୁ କାଇଁ ଭାଲୁ ହଉଛୁ ଜରିଟା ପିନ୍ଧିକି? ହେ ପାଗଳ, ଦେଖ, ଦେଖିଲୁ ଦେହରେ କେମିତି କେମିତି ଲାଗୁଛି ପିନ୍ଧିଛୁ ଏ ଚଗଲାଇର।
ଭାଲୁ।
ଟିକେ ଲମ୍ବା ଟିକେ ଅଛି। ଆଉ ଏକ୍ସେଲଟା ତ ଟିକେ ଲମ୍ବା ରହିବ।
ଆଉ ପିନ୍ଧିବୁନି କି? ବୋର୍ଡ ଭାଲୁ ଭଳି ଦଉଛି। ଏଇଟା ଗୋଟେ ଭାଉଜଙ୍କର ଏଇଟା। ତୋର କାଲି କୁକୁଡ଼ା ପଡିବ।
ସମସ୍ତେ ହେଲା।
ନାଇଁ, ଭଲ ହେଇନି।